ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ରାଜନୀତିର ପଞ୍ଚାୟତ ନିର୍ବାଚନ ସରଗରମ ମଧ୍ୟ ରହିଛି। ଆଜି ପଞ୍ଚାୟତ ନିର୍ବାଚନ ନାମାଙ୍କନର ଚତୁର୍ଥ ଦିନ ରହିଛି। ଏହି ଚତୁର୍ଥ ଦିନରେ ବର୍ତ୍ତମାନ ଆମେ ପହଞ୍ଚିଛୁ ରଙ୍ଗେଇଲୁଣ୍ଡା ବ୍ଲକର ରଙ୍ଗୀପୁର ପଞ୍ଚାୟତ ଅର୍ଥାତ୍ 53 ନମ୍ବର ଜୋନ୍ର ଜଣେ ସମିତି ସଭ୍ୟ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ପରିଚୟ କ'ଣ?
ନମସ୍କାର, ମୁଁ କବିତା ରାଣୀ ଦାସ, ରଙ୍ଗୀପୁର ପଞ୍ଚାୟତ ତରଫରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କଲି। ଦୀର୍ଘ 25 ବର୍ଷ ହେଲା ମୋ ପରିବାର ଲୋକଙ୍କ ସେବା କରି ଆସିଛନ୍ତି, ମୋ ଶ୍ୱଶୁର, ମୋ ଦେଢ଼ଶୁର, ତ ସେଇଟାକୁ ମୁଁ ବଜାୟ ରଖି ଆଜି ସମିତି ସଭ୍ୟ ପ୍ରାର୍ଥୀ।
ଯେହେତୁ ରଙ୍ଗୀପୁର ପଞ୍ଚାୟତର ପଞ୍ଚାୟତବାସୀମାନେ ଆପଣଙ୍କୁ ଉଚିତ ପ୍ରାର୍ଥିନୀ ବୋଲି ଚିନ୍ତା କରିଛନ୍ତି ଏବଂ ଆମକୁ ଆପଣଙ୍କୁ ଚୟନ କରିବା ପାଇଁ ମଧ୍ୟ ଆଗକୁ ବଢ଼ାଇଛନ୍ତି, ସେମାନଙ୍କର ମନୋବଳକୁ କେମିତି ଆପଣ ବଜାୟ ରଖିବେ ଆଉ ଆକୃଷ୍ଟ କେମିତି କରିବେ?
ମୁଁ ହ୍ୱାଟ୍ସଅପ୍ ଡିଜିଟାଲ ଜରିଆରେ, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଜରିଆରେ, ମିଡ଼ିଆ ମାଧ୍ୟମରେ ଆପଣଙ୍କର ମୁଁ ଲୋକଙ୍କ ପାଖରେ ପହଞ୍ଚିବାକୁ ବାର୍ତ୍ତା ମୋର ପହଞ୍ଚାଇପାରେ। ନିର୍ବାଚନ ପ୍ରଚାର ପ୍ରସାର ପାଇଁ ବୋଲି ମୁଁ ସେ ୟୁଟ୍ୟୁବ୍, ଫେସବୁକ୍ ଜରିଆରେ ପହଞ୍ଚେଇବି। ଆଉ
ସିଧାସଳଖ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଯେଉଁଭଳି ଭାବରେ ସମର୍ଥକ ଆଜି ତାଙ୍କୁ ଏତେ ବାଟକୁ ଆଣିଛନ୍ତି ଏବଂ ନାମାଙ୍କନ ପ୍ରକ୍ରିୟା ପର୍ଯ୍ୟନ୍ତ ତାଙ୍କର ଗତିପଥକୁ ଆଣିଛନ୍ତି ଏବଂ ସେମାନଙ୍କର ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ରହିଛି ଯେ ଆଗାମୀ କିଛି କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସୁବିଧା ରହିବ ବୋଲି। ସିଧାସଳଖ ଆମେ ତାଙ୍କର ଜଣେ ସହଯୋଗ ରହିଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା, ଯେହେତୁ ତାଙ୍କର ଅଙ୍ଗାଙ୍ଗୀ ଭାବରେ ମଧ୍ୟ ସେ ଜଡ଼ିତ ଅଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ରଙ୍ଗୀପୁର ପଞ୍ଚାୟତର ପଞ୍ଚାୟତବାସୀମାନେ ଯେଉଁ ଉଚିତ ପ୍ରାର୍ଥୀ ଚୟନ କରିଛନ୍ତି, ଯାହାକି ନାମାଙ୍କନ ମଧ୍ୟ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଆଶା ରଖିଛୁ ଯେଉଁ ପ୍ରାର୍ଥୀ ଆମର ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଆମର ଯେଉଁ ପ୍ରାର୍ଥୀ ଆଜି ଆମେ ଚୟନ କରିଛନ୍ତି ରଙ୍ଗୀପୁର ପଞ୍ଚାୟତବାସୀ, ସର୍ବପ୍ରଥମେ ମୁଁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଆଶା ରଖିଛୁ ଯେ ପରିବାରରୁ ଦୀର୍ଘ ବର୍ଷ ଧରି ସେମାନେ ସେବା କରି ଆସିଛନ୍ତି ଏବଂ ବିଶେଷ ଭାବରେ ଗରିବ ଜନସାଧାରଣ ସହିତ ରହିଛନ୍ତି ଏବଂ ସବୁ ପ୍ରକାର ଯେଉଁ ମୌଳିକ ସୁବିଧା ଅଛି ସେ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ସକ୍ଷମ ଅଛନ୍ତି। ଭଗବାନଙ୍କର କୃପାରୁ, ଜନସାଧାରଣଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାବୁଛି ଆମର ଗ୍ରାମ ପଞ୍ଚାୟତର ନ୍ୟାଯ୍ୟ ଦାବି ହାସଲ ହେବ ଏବଂ ବିଶେଷ କରି ଗରିବ ନିରୀହ ଜନତା ତାଙ୍କର ନ୍ୟାୟ ପାଇବେ।
ଯେହେତୁ କୋଭିଡ଼ କଟକଣା ଭିତରେ କେବଳ 5 ଜଣ ହିଁ କ୍ୟାମ୍ପେନିଂ କରିପାରିବେ, ଡୋର୍ ଟୁ ଡୋର୍ ଯାଇପାରିବେ ଏବଂ ଡିଜିଟାଲ ମାଧ୍ୟମ, ସବୁଠୁ ମୂଳ କଥା ହେଲା ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର ହେବ, ସେଥିପ୍ରତି ଆପଣ କେମିତି ସଜାଗ ରହିଛନ୍ତି?
ଡେଫିନେଟଲି କୋଭିଡ଼ ଗୋଟେ ମହାମାରୀ ବର୍ତ୍ତମାନ ଚାଲିଛି, ଆମେ ତାକୁ ପାଳନ କରିବା ଏବଂ ଯେହେତୁ ଆଜିର ଯୁଗ ଡିଜିଟାଲ ଯୁଗ, ତ ମୁଁ ଧନ୍ୟବାଦ ଦେବି ଆଜି ଆମକୁ ସୁବିଧା ମିଳିଛି, ସୁଯୋଗ ମିଳିଛି ଆପଣମାନଙ୍କ ଜରିଆରେ, ସେ ପ୍ରେସ୍ ମିଡ଼ିଆ ହୁଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ ବା ଲୋକାଲ୍ ପେପର୍ ହେଉ ବା ଯେକୌଣସି ପତ୍ରପତ୍ରିକା ମାଧ୍ୟମରେ ଆମେ ଆମର ପ୍ରଚାର ପ୍ରସାର କରିବା ହିଁ ଭଲ ହେବ। କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ହିଁ ଭଲ ହେବ ଆଉ ତା ଦ୍ୱାରା ହିଁ ଆମେ ପ୍ରଚାର ପ୍ରସାର କରିବୁ।
ଦେଖନ୍ତୁ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେଭଳି ଭାବରେ ସରକାର ଯେଉଁ ଗାଇଡ଼ଲାଇନ୍ ମଧ୍ୟ ରଖିଛନ୍ତି ଯେ ଡିଜିଟାଲ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରିପାରିବେ ଏବଂ ଡୋର୍ ଟୁ ଡୋର୍ 5 ଜଣ ହିଁ କେବଳ ଯାଇ ପ୍ରଚାର ପ୍ରସାର କରିପାରିବେ। ସେଠିରେ ନା ସେଥିରେ ବୁଲିବ ଗାଡ଼ି, ନା ବୁଲିବ ସେମାନଙ୍କର ବାଜା ବାଜାନି କିଛି ବି ବାଜିବନି, କେବଳ ଘରକୁ ଘର ବୁଲି ସେମାନେ ପ୍ରଚାର କରିପାରିବେ। ଅନ୍ୟପକ୍ଷରେ ଯଦି ଆମେ କହିବାକୁ ଯିବା ତାହେଲେ ଆଜି ଚତୁର୍ଥ ଦିନରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦର ମଧ୍ୟ ଆଜି ସଦସ୍ୟମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେହେତୁ ଆସନ୍ତାକାଲି ଶେଷ ଦିନ ରହୁଛି ଏବଂ ସରଗରମ ମଧ୍ୟ ରହୁଛି। ରଙ୍ଗେଇଲୁଣ୍ଡାରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।